ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍କୁ, ବର୍ନ ଟୁ ଏଜୁକେଟ୍କୁ। ଫ୍ରେଣ୍ଡସ୍, ଗୋଟିଏ ଅପଡ଼େଟ୍ ରହିଛି, ଗୋଟିଏ ନାହିଁ, ବହୁତ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ତା ସହିତ ଏଜୁକେସନାଲ୍ ନ୍ୟୁଜ୍ ବି ମଧ୍ୟ ରହିଛି। ଆମେ ଦୁଇଟି ଅପଡ଼େଟ୍ ଜାଣିନେବା ଯାହାକି ଶିକ୍ଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ତା ସହିତ ଜାଣିବା ଆଉ ଗୋଟିଏ ଅପଡ଼େଟ୍ ଯାହାକି ପିଲାମାନଙ୍କର ଯେଉଁ ରେସନ କଷ୍ଟ ରହିଛି ବା ଚାଉଳ ରହିଛି, ସେ ପାଇଁ ମଧ୍ୟ ଗୋଟେ ଅପଡ଼େଟ୍ ଆସିସାରିଛି। କେତେ ଚାଉଳ କ'ଣ ଦେବେ, କେତେ ଦିନର, ତାର ଡିଟେଲ୍ସ ମଧ୍ୟ ଆସିସାରିଛି। ଏବଂ ତା ସହିତ ଯେଉଁ ଲେଟରଟି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଯାହାକି Director of Teacher Education and SCERT Odisha ଭୁବନେଶ୍ୱରରୁ ଆସିଛି, ସେଇ ଲେଟରଟି ରହିଛି ବେସଲାଇନ୍ ଟେଷ୍ଟ ବାବଦରେ। ଯେମିତି ଅଷ୍ଟମ ଶ୍ରେଣୀ ଖୋଲିଥିଲା, ବେସଲାଇନ୍ ଟେଷ୍ଟ ହେଇଥିଲା, ନବମ ଦଶମରେ ବି ବେସଲାଇନ୍ ଟେଷ୍ଟ ୱାନ୍ ଟାଇପ୍ ହେଇଥିଲା, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଆପଣଙ୍କ ଟିଚର୍ସ ଗ୍ରୁପରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ଲେଟର ନମ୍ବର ଆପଣଙ୍କର 6348 ରହିଛି ଏବଂ ଲେଟର ଡେଟ୍ ରହିଛି 15/11/2021, ମାନେ ଆଜି। ଲେଟରଟି ଡାଇରେକ୍ଟର ଟି ଆଣ୍ଡ SCERT ଆସିଛି। ଲେଟରଟି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଭୁବନେଶ୍ୱରକୁ ରହିଛି ଏବଂ ଲେଟର ଯାହା ସବଜେକ୍ଟ ଦିଆଯାଇଛି କି baseline assessment of class 6 and 7 ପାଇଁ, ଅର୍ଥାତ୍ ପିଲାମାନଙ୍କ ଯେଉଁ ଷଷ୍ଠ ସପ୍ତମ ପିଲାମାନେ ରହିଛନ୍ତି ସେମାନଙ୍କର ବେସଲାଇନ୍ ଟେଷ୍ଟ କରିବା ପାଇଁ ଏଠି ନୋଟିସଟି ରହିଛି। ଯେମିତିକି ଆପଣଙ୍କର ଏଠି School and Mass Education Department, Government of ଓଡ଼ିଶାକୁ ଇନଫର୍ମ କରାଯାଉଛି କି ସେମାନେ ପ୍ଲିଜ୍ ଅଛନ୍ତି ରିଓପନିଂ ଅଫ୍ ସ୍କୁଲକୁ ରିଓପନିଂ କରିଛନ୍ତି ଏବଂ ଯେଉଁ ଷଷ୍ଠ ଏବଂ ସପ୍ତମ 15/11/2021ରୁ ରିଓପନିଂ କରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ବି ଅଛନ୍ତି ଯାହା ଦର୍ଶାଇଛନ୍ତି। ଏବଂ ଏଇ ଯେଉଁ କ୍ଷଣକାଳ ଭିତରେ ବା ଯେଉଁ ଦେଢ଼ ବର୍ଷ 2 ବର୍ଷ ଧରି ସ୍କୁଲ ଗୁଡ଼ିକ ବନ୍ଦ ରହିଲା, ପିଲାମାନଙ୍କର ଫିଜିକାଲ କ୍ଲାସ୍ ଯେହେତୁ ଆଟେଣ୍ଡ ହୋଇପାରିଲା ନାହିଁ, ଯେହେତୁ ଫିଜିକାଲ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହୋଇଛି, ତେଣୁ ପିଲାମାନଙ୍କ ପାଖରେ କ'ଣ ସବୁ ଡାଟା ରହିଛି, ପିଲାମାନେ କେତେ ସବୁ ଜାଣିଛନ୍ତି, ତାଙ୍କର ବେସ୍ କେତେ ଅଛି, ପିଲାମାନଙ୍କର ମିନିମମ୍ ନଲେଜ କେତେ ଅଛି, ସେ ବାବଦରେ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ପାଇଁ ଏ ଅପଡ଼େଟ୍ଟି ଦେଇଛନ୍ତି। ଏବଂ ଏ ଯେଉଁ ଟେଷ୍ଟ ହେଉଛି ତାହା ଆପଣଙ୍କର ଲର୍ଣ୍ଣିଂ ଲେଭେଲକୁ ତାକୁ ଟେଷ୍ଟ କରାଯିବ ଏବଂ ସବଜେକ୍ଟ ଟିଚର୍ସ ଯାହାକି ଇମ୍ପୋର୍ଟାନ୍ସ ମେଣ୍ଟେନ୍ କରିବେ ଏଇ ଟେଷ୍ଟ କରିବା ପାଇଁ ଏବଂ ଠିକ୍ ଭାବରେ ଯେମିତି ମେଣ୍ଟେନ୍ କରାଯିବ, କେଉଁ କେଉଁ ଗ୍ରାଉଣ୍ଡରେ ମେଣ୍ଟେନ୍ କରାଯିବ, ସେ ବାବଦରେ ଏଠି ଡିଟେଲ୍ସ ମଧ୍ୟ ସେ କହିଛନ୍ତି। ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି କି learning level shall be made by the subject teachers, which will help the teachers to identify the learning level as well as learning loss of every individual child. ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲର୍ଣ୍ଣିଂ ଲେଭେଲ୍ ଯେତେବେଳେ ଟେଷ୍ଟ ହେଉଛି, ପିଲାମାନେ ଦେଢ଼ ବର୍ଷ ଧରି ଯେହେତୁ ଘରେ ବସିଥିଲେ, ପିଲାମାନେ କେତେ ପାଠ ପଢ଼ିଛନ୍ତି, କେତେ ଜିନିଷ ସେ ଲସ୍ କରିଛନ୍ତି, କେତେ ଯେ ସେ ପାଇବାକୁ ହକଦାର ଅଛନ୍ତି ଷଷ୍ଠ ସପ୍ତମ ପାଇଁ କ୍ଲାସ୍ରେ ବସିବାକୁ। ତେଣୁ ଏଇ ଯେଉଁ ଟେଷ୍ଟଟି କରାଯିବ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନଙ୍କ ପ୍ରତି, ଅଭିଭାବକମାନଙ୍କର ଏବଂ ଶିକ୍ଷକମାନଙ୍କର, କାହିଁକିନା ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ତାଙ୍କ ପାଖରେ ରହିଛି ସେଇଟାକୁ ନିଶ୍ଚିତ ଭାବରେ ତାକୁ ଆଇଡେଣ୍ଟିଫାଏ କରିବା ଏବଂ ସେ ଲର୍ଣ୍ଣିଂ ଗ୍ୟାପ୍ ଆଇଡେଣ୍ଟିଫାଏ କଲା ପରେ ତାକୁ ଫୁଲଫିଲ୍ କରିବା, ଏ ଦାୟିତ୍ୱ ସମସ୍ତଙ୍କର, ଟିଚରମାନଙ୍କର ହେଉ କିମ୍ବା ପ୍ରଧାନ ଶିକ୍ଷକଙ୍କର ହେଉ କିମ୍ବା ଆପଣଙ୍କର ଅଭିଭାବକମାନଙ୍କର ହେଉ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ teacher can design the instructional strategy to ensure each child's learning progress, ଅର୍ଥାତ୍ ପ୍ରତି ପିଲାଙ୍କର ଯେମିତି ଲର୍ଣ୍ଣିଂ ପ୍ରୋଗ୍ରେସକୁ ଏନସିଓର କରାଯିବ, ତାଙ୍କର କେମିତି ଷ୍ଟ୍ରାଟେଜି ମେଣ୍ଟେନ୍ କରାଯିବ, ଯେମିତି ପ୍ରତି ପିଲାଙ୍କର ଯେ ପିଲା ଆସୁଛି ସ୍କୁଲ ତାର ବି ମେଣ୍ଟେନ୍ କରାଯିବ ଏବଂ ଯେଉଁ ପିଲା ଆସୁନାହିଁ କୋଭିଡ଼ ପାଇଁ ତାର ବି ମେଣ୍ଟେନ୍ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଏବଂ ଦେଖନ୍ତୁ ଆପଣଙ୍କର କେଉଁ କେଉଁ ବିଷୟ ବେସଲାଇନ୍ ଟେଷ୍ଟ କରାଯିବ, ଯେମିତିକି ଆପଣଙ୍କର ବେସଲାଇନ୍ କ୍ୱେଶ୍ଚନ୍ ପେପର ଯାହାକି ଓଡ଼ିଆ, ଇଂଲିଶ ଏବଂ ମ୍ୟାଥମେଟିକ୍ସ ରହିବ, ତିନୋଟି ବିଷୟରେ ଆପଣଙ୍କର ବେସଲାଇନ୍ ଟେଷ୍ଟ ରହିବ ଏବଂ ଯାହାକି ଡେଭଲପ୍ କରାଯାଇଛି ଡାଇରେକ୍ଟର ଟି ଆଣ୍ଡ SCERT ତରଫରୁ ମଧ୍ୟ ଦିଆଯାଇଛି। ଏବଂ ଏହାର ଯେଉଁ ସଫ୍ଟ କପି ରହିଛି ବା ଆମେ ଯେଉଁଟାକୁ PDF ବୋଲି କହୁଛନ୍ତି, ଯାହା ଆପଣଙ୍କର ମୋବାଇଲ ଫୋନରେ ଆପଣ ପାଇପାରିବେ, ତାର ସଫ୍ଟ କପି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ତାକୁ ଆଟାଚ୍ କରାଯାଇଛି transmission of the to the school ଏବଂ ତାକୁ ମଧ୍ୟ ସ୍କୁଲକୁ ଟ୍ରାନ୍ସମିସନ୍ କରାଯିବ। ଏବଂ ଯେଉଁ ଆସେସମେଣ୍ଟ ରହିଛି ତାର ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି, ଯେମିତିକି ଆପଣଙ୍କର 22/11/2021ରେ ଆପଣଙ୍କର ଓଡ଼ିଆ ଟେଷ୍ଟ କରାଯିବ, 23 ତାରିଖରେ ଆପଣଙ୍କର ଇଂଲିଶ ଏବଂ 24 ତାରିଖରେ ଆପଣଙ୍କର ଗଣିତ ବା ମ୍ୟାଥମେଟିକ୍ସ ପରୀକ୍ଷା କରାଯିବ ବା ଟେଷ୍ଟ କରାଯିବ। ଏବଂ ଯେଉଁ ଇନଷ୍ଟ୍ରକ୍ସନାଲ ଡିଜାଇନ୍ କରାଯାଇଛି ଯାହାକି ଅଷ୍ଟମ ଶ୍ରେଣୀଙ୍କ ପାଇଁ may be also be followed both class 6, 7, 7, ଯେଉଁ ଷ୍ଟ୍ରାଟେଜି ମେଣ୍ଟେନ୍ କରାଯାଇଥିଲା ଅଷ୍ଟମ ପାଇଁ ତାକୁ ମଧ୍ୟ ଷଷ୍ଠ ଏବଂ ସପ୍ତମ ପିଲାମାନଙ୍କ ପ୍ରତି ମେଣ୍ଟେନ୍ କରାଯିବ। ଏବଂ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ଇନଫର୍ମ କରାଯାଉଛି ଯେ କି baseline assessment is not an examination, rather it is attempt to know where the child is and how will help in this her learning. Okay, ତେଣୁ ଆପଣଙ୍କର ଏଇଟା ଗୋଟେ ପରୀକ୍ଷା ବୋଲି ନିଆଯିବନି, ଏଇଟା ଗୋଟେ ଆପଣଙ୍କର ଗୋଟେ ପଦକ୍ଷେପ ହେବ ଯାହାକି ପିଲାମାନେ କେଉଁଠାରେ ଅଛନ୍ତି ଏବଂ ଆମେ ତାକୁ କିପରି ଏବଂ କେଉଁ ପ୍ରକାରରେ ତାକୁ ସାହାଯ୍ୟ କରିପାରିବା ଲର୍ଣ୍ଣିଂ ପାଇବା ପାଇଁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ଶିକ୍ଷକମାନଙ୍କ ପ୍ରତି। ତେଣୁ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ।
ଏଇଠି ଦେଖନ୍ତୁ, ଆପଣଙ୍କର ଶିକ୍ଷକଙ୍କୁ ଜଗିବ ଆପ୍, ଏଇଭଳି ଏକ ଅପଡ଼େଟ୍ ଆସିଛି, ଯାହାକି ଛତ୍ରପୁର ମାନେ ଆପ୍ଲିକେସନ୍ ଗୋଟେ ଆଉଛି। ଛତ୍ରପୁର କହିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଏମିତି ପଦକ୍ଷେପ ନିଆଯାଇଛି। ଶିକ୍ଷକ, ସ୍କୁଲର ଶିକ୍ଷକ ହଉ, ପ୍ରଧାନ ଶିକ୍ଷକ ହଉ, ସିଆର୍ସିସ୍ ହଉ କିମ୍ବା ଆପଣଙ୍କର ଶିକ୍ଷାଧିକାରୀ ହଉ, ସେମାନଙ୍କୁ ଜଗାଯିବ ଏବଂ ସେମାନେ କେଉଁଭଳି କାର୍ଯ୍ୟ କରୁଛନ୍ତି ଏବଂ କିପରି କାର୍ଯ୍ୟ କରୁଛନ୍ତି, ସ୍କୁଲରେ ରହୁଛନ୍ତି କି ନାହିଁ, ସେ ବିଷୟରେ ଅଲ୍ ଡିଟେଲ୍ସ ସେଇ ଆପ୍ଲିକେସନ୍ ଜରିଆରେ ମିଳିପାରିବ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ର ନେମ୍ ରହିଛି ଆପଣଙ୍କର ମନିଟରିଂ। ଏଇ ମନିଟରିଂ ଆପ୍ଲିକେସନ୍ ଜରିଆରେ ଯେଉଁ ରହିଛି, ତା ଦେହରେ ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର ସେଥିରେ ଶିକ୍ଷକମାନଙ୍କର ମେଣ୍ଟେନ୍ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି, ଛତ୍ରପୁର, ଗଞ୍ଜାମ ଓ ରଙ୍ଗେଇଲୁଣ୍ଡା ବ୍ଲକର କାର୍ଯ୍ୟ କରାଯିବ ଏବଂ ତାଙ୍କୁ ମଧ୍ୟ ଏହି ଆପ୍ଲିକେସନ୍ ଜରିଆରେ ମଧ୍ୟ ତାଙ୍କ ସହିତ ଗୋଟେ ଛୋଟ ଲାପଟପ୍ ଦିଆଯାଇଛି ଶିକ୍ଷକମାନଙ୍କୁ ବା ସିଆର୍ସିମାନଙ୍କୁ ଦିଆଯିବ ଏବଂ ସିଆର୍ସି ମାନଙ୍କୁ ଶୁକ୍ରବାର ଏହି ଟ୍ୟାବ୍ ପ୍ରଦାନ କରାଯାଇଛି ମଧ୍ୟ। ଜିଲ୍ଲା ଶିକ୍ଷାଧିକାରୀ, ବିଓ, ସିଏସ୍ସି ମାନଙ୍କୁ ଶୁକ୍ରବାର ଜିଲ୍ଲାପାଳ ଆପ୍ ଲୋଡ଼ିଂ ଥିବା ଟ୍ୟାବଲେଟ୍ ପ୍ରଦାନ କରିଥିଲେ। ଜିଲ୍ଲାରେ 355ଟି ଟ୍ୟାବ୍ ବଣ୍ଟନ କରାଯିବ। ଆସନ୍ତା 16 ତାରିଖଠୁ ଜିଲ୍ଲାରେ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ ବୋଲି ଯାହାକି ସୂଚନା ମିଳିପାରିଛି। ଏବଂ ସମସ୍ତ ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପାଇଁ ଆରମ୍ଭ ହୋଇଛି ଇ ଉପସ୍ଥାନ ଆପ୍। ଏହାଦ୍ୱାରା କେଉଁ ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି କି ନାହିଁ, ତାହା ଜଣାପଡ଼ିବ। ଓଡ଼ିଶା ସ୍କୁଲ ମନିଟରିଂ ଆପ୍ଲିକେସନ ମାଧ୍ୟମରେ ସ୍କୁଲର ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ସିଆର୍ସିସି ପୂର୍ବରୁ ମୋବାଇଲ ତଦାରଖ କରୁଥିଲେ ମଧ୍ୟ ଏହି ଟ୍ୟାବ୍ ଜରିଆରେ ଅଧିକ ତଦାରଖ କରାଯାଇପାରିବ। ତା ସହିତ ମଧ୍ୟାହ୍ନ ଭୋଜନ ବଣ୍ଟନ ବ୍ୟବସ୍ଥା ମଧ୍ୟ ତାହାକୁ ତଦାରଖ କରାଯାଇପାରିବ ବୋଲି ଯାହାକି ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯାହାକି କହିଛନ୍ତି। ଏବଂ ଏବେ ଟ୍ୟାବ୍ ଜରିଆରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ବିଦ୍ୟାଳୟ ପରିଚାଳନା, ଭିତ୍ତିଭୂମି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଟ୍ୟାବ୍ କରାଯାଇପାରିବ। ତାପରେ ଆପଣଙ୍କର ଅପଡେଟ୍ ଦେଖନ୍ତୁ, ସେଇ ଛତ୍ରପୁର ରହିଛି, ଡିଓ ବିଓଙ୍କୁ ଟ୍ୟାବଲେଟ୍ ପ୍ରଦାନ, ସିଆର୍ସି ମାନଙ୍କ କାର୍ଯ୍ୟ ମୂଲ୍ୟାୟନ ହେବ, ଯାହାକି ସେଇ ଅପଡେଟ୍ ରହିଥିଲା, ଯାହାକି ସ୍କୁଲ ରୂପାନ୍ତରଣ ଜରିଆରେ ବହୁତ ଗୁଡ଼ିଏ ସ୍କୁଲ ମଧ୍ୟ ରୂପାନ୍ତରଣ କରାଯାଇଛି ଏବଂ ପାଠପଢ଼ାକୁ ଅଗ୍ରଗତି ଦିଗରେ ନେବା ପାଇଁ ମଧ୍ୟ ସବୁ ପ୍ରକାର ଉଦ୍ୟମ ଚାଲିଛି। ତାପରେ ଅପଡେଟ୍ ଦେଖିବା, 73 ଦିନର ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ରହିଛି କୁକିଂ କଷ୍ଟ ଆପଣଙ୍କର ରିଲିଜ୍ କରିବା ପାଇଁ ଏଠି ନିର୍ଦ୍ଦେଶ ଆସିଛି। ମନେ ରଖନ୍ତୁ, ଏଇଟା ହେଉଛି 73 ଦିନର ଏବଂ ଏହାର ଯେଉଁ ଡେଟ୍ ପିରିୟଡ଼ ରହିଛି ଆପଣଙ୍କର 1/7/2021ରୁ 30/9/2021, ଅର୍ଥାৎ ଆମେ ଯଦି କହିପାରିବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 30 ଦିନର ଆପଣଙ୍କର 73 ଦିନ ହେଉଛି। ସେଇ 73 ଦିନର ଖାଦ୍ୟ ବଣ୍ଟନ କଥା ବା ଯେଉଁ ପଇସା ରହିଛି ପିଲାମାନଙ୍କୁ ଦେବା ପାଇଁ ଏଠି ନିଷ୍ପତ୍ତି ନିଆଯାଇଛି। ଯେମିତିକି ଆପଣଙ୍କର ଯଦି ଆମେ କହିପାରିବା ଟୋଟାଲ ହିସାବରେ ଜୁଲାଇ 2021ର ଯଦି ୱାର୍କିଂ ଡେ କହିବା 24 ଦିନ ଏବଂ ସଣ୍ଡେ ପଡ଼ୁଛି ଆପଣଙ୍କର 4 ଦିନ ଏବଂ 3 ଦିନ ଅଲଗା ଛୁଟି ରହୁଛି, ତାକୁ ଟୋଟାଲ ମିଶାଇ ରହୁଛି ଆପଣଙ୍କର 31 ଦିନ। ଅଗଷ୍ଟ ମାସର ସେଇଭଳି ରହୁଛି 31 ଦିନ ଏବଂ ଆପଣଙ୍କର ସେପ୍ଟେମ୍ବର ମାସରେ ରହୁଛି 30 ଦିନ। ଯଦି ଆମେ ୱାର୍କିଂ ଡେ କଥା କହିବା, ୱାର୍କିଂ ଡେ ଆପଣଙ୍କର ରହୁଛି କେତେ ଦିନ ନା 73 ଦିନ। ଏଇ 73 ଦିନର କୁକିଂ କଷ୍ଟ ଦିଆଯିବ। ଯେମିତି ଆମେ ପ୍ରାଇମେରୀ କଥା କହିବା, ପ୍ରାଇମେରୀ ଆପଣଙ୍କର କୁକିଂ କଷ୍ଟ ଆପଣଙ୍କର 5 ଟଙ୍କା 42 ଲେଖାଏଁ ଯଦି ଆମେ ହିସାବ କରିବା, ଟୋଟାଲ ଆପଣଙ୍କର ପଡ଼ୁଛି 395 ଟଙ୍କା 66 ପଇସା। ଏବଂ ଅପର ପ୍ରାଇମେରୀ ଯେଉଁମାନେ କି ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ରହିବ 591 ଟଙ୍କା 30 ପଇସା। ଏବଂ ଚାଉଳ କଥା ଯଦି ଆମେ କହିବା, ପ୍ରାଇମେରୀ ପାଇଁ ଆପଣଙ୍କର ଜୁଲାଇ ମାସରେ 2 କିଲୋ 400 ଏବଂ ଅଗଷ୍ଟ ମାସରେ 2 କିଲୋ 500 ଏବଂ ସେପ୍ଟେମ୍ବର ମାସରେ 2 କିଲୋ 400 ହିସାବରେ ଯଦି ଆମେ କହିପାରିବା ପ୍ରାଇମେରୀ ପାଇଁ 100 ଗ୍ରାମ ଲେଖାଏଁ, ତାହେଲେ ତାଙ୍କର ରହୁଛି 7 କିଲୋ 300 ଗ୍ରାମ ଚାଉଳ। ଏବଂ ଅପର ପ୍ରାଇମେରୀ କଥା ଯଦି ଆମେ କହିବା, ତାଙ୍କ ପାଇଁ ରହୁଛି 10 କିଲୋଗ୍ରାମ 950 କିଲୋ 50 ଗ୍ରାମ ଚାଉଳ। ତାହେଲେ ଏମିତି ଟୋଟାଲି ଉପରେ ପିଲାମାନଙ୍କ ଯଦି କୁକିଂ କଷ୍ଟ କଥା କହିବା, ପ୍ରାଇମେରୀ ରହୁଛି 395 ଟଙ୍କା 66 ପଇସା ଏବଂ ଚାଉଳ ପାଇବେ 7 କିଲୋ 300। ଏବଂ ଅପର ପ୍ରାଇମେରୀ ଷଷ୍ଠ, ସପ୍ତମ, ଅଷ୍ଟମ ପାଇବେ 591 ଟଙ୍କା 30 ପଇସା ଏବଂ ଅପର ପ୍ରାଇମେରୀ ପାଇବେ 10 କିଲୋ 950 ଗ୍ରାମର ଚାଉଳ। ଏହା ହିଁ ରହିଥିଲା ଆପଣଙ୍କ ପାଇଁ ଅପଡେଟ୍। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ୟାର PDF ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିନିଅନ୍ତୁ। ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସମସ୍ତ PDF ଆପଣଙ୍କ ସହିତ ସେୟାର କରିଦେବି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।